ନକଲି ଔଷଧ କାରବାର ଅଭିଯୋଗରେ ଆଜି ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ଚାଲିଛି ଚଢ଼ଉ। ଡ୍ରଗ୍ସ କଣ୍ଟ୍ରୋଲରଙ୍କ ନିର୍ଦ୍ଦେଶ କ୍ରମେ ମେଡିସିନ ଦୋକାନରେ ଚାଲିଛି ଚଢ଼ଉ। ଭୁବନେଶ୍ୱରରେ 3 ଜଣ ଡ୍ରଗ୍ସ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ଜାରି ରହିଛି ଚଢ଼ଉ। ତେବେ ଗ୍ଲେନମାର୍କ କମ୍ପାନୀର ଲୋଗୋ ବ୍ୟବହାର କରି ଟେଲମା 40 ଓ ଟେଲମା ଏଏମ୍ ଔଷଧର ନକଲି କରି ବଜାରକୁ ଛଡ଼ାଯାଇଥିବା ଜଣାପଡ଼ିବା ପରେ ଏହି ଚଢ଼ଉକୁ ଜୋରଦାର କରାଯାଇଛି। ତେବେ ନକଲି ଔଷଧ କାରବାର ଅଭିଯୋଗରେ ପୁଣି ଥରେ ଚଢ଼ଉ ଆରମ୍ଭ ହୋଇଛି। ଡ୍ରଗ୍ସ କଣ୍ଟ୍ରୋଲରଙ୍କ ନିର୍ଦ୍ଦେଶ କ୍ରମେ ମେଡିସିନ ଦୋକାନରେ ଚାଲିଛି ଚଢ଼ଉ। ଭୁବନେଶ୍ୱରରେ 3 ଜଣ ଡ୍ରଗ୍ସ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ଜାରି ରହିଛି ଚଢ଼ଉ। ଗ୍ଲେନମାର୍କ କମ୍ପାନୀର ଲୋଗୋ ବ୍ୟବହାର କରି ଟେଲମା 40 ଓ ଟେଲମା ଏଏମ୍ ଔଷଧର ନକଲି କରି ବଜାରକୁ ଛଡ଼ାଯାଇଥିବା ଜଣାପଡ଼ିବା ପରେ ଚାଲିଛି ଚଢ଼ଉ। ଇଏ ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି ନନ୍ଦିଘୋଷ ଟିଭି ମାଧ୍ୟମରେ। ପ୍ରଥମ କରି ଆମ ନ୍ୟୁଜ୍ ଚ୍ୟାନେଲ ଏହି ଖବର ସାମ୍ନାକୁ ଆଣିଥିଲା, କେଉଁଭଳି ଭାବରେ ନକଲି ମେଡିସିନ ବିକ୍ରି ହେଉଥିବା ଅଭିଯୋଗ ଯେତେବେଳେ ଆସିଥିଲା, ତା ପରଠାରୁ ଆକ୍ସନ ମୋଡ୍ରେ ଆସିଛି ବର୍ତ୍ତମାନ ଟିମ୍। ଡ୍ରଗ୍ କଣ୍ଟ୍ରୋଲର ଏହାକୁ ଗୁରୁତର ସହିତ ନେଇଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଅଛନ୍ତି, ସିନିୟର ରିପୋର୍ଟର ଅଛନ୍ତି ଶକ୍ତିଧର ରାଜଗୁରୁ ଅଛନ୍ତି। ଶକ୍ତିଧର, ପୁଣି ଥରେ ଚଢ଼ଉ ଆରମ୍ଭ ହୋଇଛି ଏବଂ ଡ୍ରଗ୍ କଣ୍ଟ୍ରୋଲରଙ୍କ ନିର୍ଦ୍ଦେଶ କ୍ରମେ ମେଡିସିନ ଦୋକାନରେ ଚାଲିଛି ଚଢ଼ଉ। ପାଖାପାଖି କେତୋଟି ଦୋକାନରେ ଚଢ଼ଉ ଜାରି ରହିଛି?
ଦେଖନ୍ତୁ ସୋନାଲିନ, ବର୍ତ୍ତମାନ ରାଜ୍ୟରେ ଯେତେବେଳେ ବିଭିନ୍ନ ଜିଲ୍ଲାରେ ବିଭିନ୍ନ ଔଷଧ ଦୋକାନରେ ନକଲି ଔଷଧ ବର୍ତ୍ତମାନ ମହଜୁଦ ଅଛି, ଏହି ଘଟଣା ଜଣାପଡ଼ିବା ପରେ ଡ୍ରଗ୍ସ କଣ୍ଟ୍ରୋଲର ବର୍ତ୍ତମାନ ଆକ୍ସନ୍ ମୋଡ଼ରେ ଅଛନ୍ତି ଏବଂ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଅର୍ଥାତ୍ ବାଲେଶ୍ୱର, ଖୋର୍ଦ୍ଧା, ନୟାଗଡ଼, ପୁରୀ ଏବଂ କଟକ ଏଇଭଳି ବିଭିନ୍ନ ଜିଲ୍ଲାରେ ଏ ଯେଉଁ ନକଲି ଔଷଧ, ଯାହାକି ଗ୍ଲେନମାର୍କର ଲୋଗୋ ବ୍ୟବହାର କରିକି ରାଜ୍ୟରେ ବିଭିନ୍ନ ଔଷଧ ଦୋକାନରେ ଚାଲିଛି, ସେ ପୁଣି ଟେଲମା 40 ଏବଂ ଟେଲମା ଏଏମ୍ ଭଳି ବିଭିନ୍ନ ଯେଉଁ ବ୍ଲଡ଼ ପ୍ରେସର ପାଇଁ ଯେଉଁ ରହିଛି ଔଷଧ, ସେଗୁଡ଼ିକର କଳାବାଜାରୀ ହେଉଛି, ନକଲି କରାଯାଇଛି ତାହା ସ୍ପଷ୍ଟ ହେବା ପରେ ଯଦିଓ ସେ ଔଷଧକୁ ଜବତ କରିକି ଟେଷ୍ଟିଂ ଲ୍ୟାବକୁ ପଠାଯାଇଛି, ତାର ରିପୋର୍ଟ ଏପର୍ଯ୍ୟନ୍ତ ଆସିନାହିଁ। ତଥାପି ଏହା ଜଣାପଡ଼ିଯାଇଛି, କାରଣ ଗ୍ଲେନମାର୍କ କମ୍ପାନୀ ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଯାଇଛି ଯେ ଏ ଯେଉଁ ଔଷଧ ରହିଛି, ଏଥିରେ ନିହାତି ଭାବେ କଳାବାଜାରୀ ହୋଇଛି ଏବଂ ନକଲି କରାଯାଇଛି। ଏହା ବିହାରର ଗୟା ଏବଂ ବାଙ୍ଗାଲୋରର ମଧ୍ୟ ବିଭିନ୍ନ ଏ ଯେଉଁ ବାଲାଜୀ ଏଣ୍ଟରପ୍ରାଇଜେସ୍ ଅଛି, ସେଠାରେ ପ୍ରସ୍ତୁତ କରାଯାଇଛି ଏ ଯେଉଁ ନକଲି ଔଷଧ। ତାହା ସ୍ପଷ୍ଟ ହେବା ପରେ ବର୍ତ୍ତମାନ ଗ୍ଲେନମାର୍କ କମ୍ପାନୀ ପକ୍ଷରୁ ମଧ୍ୟ ତାଙ୍କର ଯେଉଁ ଇଣ୍ଟେଲିଜେନ୍ସ ୱିଙ୍ଗ ଅଛନ୍ତି, ସେମାନେ ମଧ୍ୟ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛନ୍ତି। ଆମେ ସିଧାସଳଖ ବର୍ତ୍ତମାନ ଦେଖୁଛେ, ଭୁବନେଶ୍ୱରରେ ମଧ୍ୟ ଡ୍ରଗ୍ କଣ୍ଟ୍ରୋଲରଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ସହକାରୀ ଡ୍ରଗ୍ କଣ୍ଟ୍ରୋଲର ଅଛନ୍ତି ସୁଦର୍ଶନ ବିଶ୍ୱାଳ ଯିଏ ଅଛନ୍ତି, ସେ ମଧ୍ୟ ପ୍ରବେଶ ବାବୁ ସିଏ ମଧ୍ୟ ଅଛନ୍ତି, ତାଙ୍କର ସହାୟତାରେ ଏଇଠି ଚାଲିଛି ଚଢ଼ାଉ। ଏହା ସହିତ ଅନ୍ୟ ଦୁଇଟି ଟିମ୍ ମଧ୍ୟ ଭୁବନେଶ୍ୱର ଅନ୍ୟ ସ୍ଥାନରେ ମଧ୍ୟ ଚଢ଼ାଉ ଜାରି ରଖିଛନ୍ତି। ଯେଉଁ ଚଢ଼ାଉ ଜାରି ରହିଛି, ଏଇଠି ମଧ୍ୟ ଆମେ ସ୍ପଷ୍ଟ ଭାବେ ଦେଖିପାରୁଛୁ ଯେ ଭୁବନେଶ୍ୱରର ବିଭିନ୍ନ ଯେଉଁ ଷ୍ଟକିଷ୍ଟ ଅଛନ୍ତି, ସେମାନଙ୍କ ପାଖରୁ ଔଷଧ ମଧ୍ୟ ଏ ଯେଉଁ ଗ୍ଲେନମାର୍କର ଯେଉଁ ଡୁପ୍ଲିକେଟ୍ ଔଷଧ କୁହାଯାଉଥିଲା, ସେଇ ଔଷଧ ମଧ୍ୟ ବିଭିନ୍ନ ଦୋକାନରେ ମଧ୍ୟ ରହିଛି। କାରଣ ଯେମିତି ପୂର୍ବରୁ କହିଲି, 7ଟି ଜିଲ୍ଲାରେ ଏଇ ମଧ୍ୟ ତଦନ୍ତରୁ ଡ୍ରଗ୍ସ କଣ୍ଟ୍ରୋଲରଙ୍କ କାର୍ଯ୍ୟାଳୟ ଜାଣିପାରିଛି ଯେ ଅଗଷ୍ଟ 23ରୁ ଏହି ଔଷଧ ବିହାରର ଗୟାରୁ ଏବଂ ବାଙ୍ଗାଲୋରରୁ ଏହି ଔଷଧ ବିଭିନ୍ନ ଦୁଇଟି କମ୍ପାନୀ ଜରିଆରେ ଆସିଛି ଏବଂ ଏହିସବୁ ଔଷଧ ହେଉଛି ଡୁପ୍ଲିକେଟ୍। ତ ନିହାତି ଭାବେ ଆପଣ ଏହା ଜାଣିଥିବେ, ଏ ଯେଉଁ ଚିଠି ରଖାହେଇଛି ଗତକାଲି ଭୁବନେଶ୍ୱର ଯେଉଁ ଅଛନ୍ତି ଡ୍ରଗ୍ ଇନ୍ସପେକ୍ଟର, ତାଙ୍କର କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ସମସ୍ତ ଗ୍ଲେନମାର୍କର ଯେଉଁ ସବୁ ଔଷଧ ଅଛି, ଟେଲମା 40 ଏବଂ ଟେଲମା ଏଏମ୍ ଉଭୟ ଯେଉଁ ଔଷଧ ରହିଛି, ଯାହା ଗଚ୍ଛିତ ରହିଛି, ସେଗୁଡ଼ିକୁ ଫେରାଇ ନେବେ ଏବଂ କୌଣସି ଗ୍ରାହକଙ୍କୁ ବିକ୍ରି କରିବେ ନାହିଁ। ଏହାର ଆଧାରରେ ବର୍ତ୍ତମାନ ସମସ୍ତ ଦୋକାନରୁ ଏଇ ଯେଉଁ ଔଷଧ ଅଛି, ସେସବୁ ବର୍ତ୍ତମାନ ଫେରାଇ ନିଆଯାଉଛି ଏବଂ ବର୍ତ୍ତମାନ ଆମେ ସିଧାସଳଖ ଦେଖୁଛେ ଯେ ଚଢ଼ାଉ ଜାରି ରହିଛି। ଏବଂ ଏଇ ଯେଉଁ ଔଷଧ ବିପି ଯାହାକି ଅଛି, ରକ୍ତଚାପ ଜନିତ ସମସ୍ୟା, ସେ ହାଇ ହେଇପାରେ, ଲୋ ମଧ୍ୟ ହେଇପାରେ, ଏଥିପାଇଁ ସମସ୍ତେ ବହୁଳ ଭାବରେ ଏ ଔଷଧ ମଧ୍ୟ ବ୍ୟବହାର କରିଥାନ୍ତି। ଯେହେତୁ ଗ୍ଲେନମାର୍କ ଏକ ନାମୀ ଦାମୀ କମ୍ପାନୀ, ତାହାର ଔଷଧକୁ ଅଧିକାଂଶ ବ୍ୟବହାର କରିଥାନ୍ତି। ଆଉ ଏଥିରେ ଯେତେବେଳେ ନକଲି ହୋଇଛି, ଲୋକଙ୍କର ଜୀବନ ସହିତ ମଧ୍ୟ ଖେଳ ହେଉଛି। ତ ନିଶ୍ଚିତ ଭାବେ ଆମ ସହିତ ଅଛନ୍ତି ଦୋକାନୀ ମଧ୍ୟ ଅଛନ୍ତି, ସେ ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ଔଷଧ ଗ୍ଲେନମାର୍କର ଔଷଧ ଆପଣ କେଉଁଠୁ ଆଣିଥିଲେ ଆଉ ଏବେ ଯେତେବେଳେ ଜାଣିଲେ ଏଇଟା ନକଲି, କେମିତି ଆପଣ ପ୍ରତିକ୍ରିୟା କ'ଣ ରହିବ?
ଦେଖନ୍ତୁ, ଆମେ ତ ରିଟେଲର, ଆମେ ତ ଜାଣିପାରିବୁନି କେଉଁଟା ନକଲି କ'ଣ। ଯେତେବେଳେ ଜଣାପଡ଼ିଲା ନକଲି ବୋଲି, ଡିଆଇ ସାର୍ ଆମକୁ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ଚିଠି କରିଥିଲେ। ଇମିଡ଼ିଏଟ୍ ଚିଠି କରିବା ପରେ ଆମେ ସାଙ୍ଗେ ସାଙ୍ଗେ ଯେଉଁଦିନ ଡିଆଇ ସାର୍ ଚିଠି କରିଥିଲେ, ସେଇଦିନ ଆମେ ସେଗୁଡ଼ା ସବୁ ଫେରେଇ ଦେଇଥିଲୁ।
ଆପଣଙ୍କ ପାଖରେ କେତେ ଥିଲା?
ଆମ ପାଖରେ 10-12 ଷ୍ଟ୍ରିପ୍ ଥିଲା।
କ'ଣ ଔଷଧ?
ଟେଲମା 40।
କେଉଁଠୁ ଆଣିଥିଲେ?
ରାଧାକୃଷ୍ଣ ଏଜେନ୍ସିରୁ।
ଆଚ୍ଛା, ବର୍ତ୍ତମାନ ଯେତେବେଳେ ଆପଣ ଜାଣିଲେ ଏଗୁଡ଼ା ସବୁ ଡୁପ୍ଲିକେଟ୍ ମଧ୍ୟ ହେଉଛି, ଏଇଟା କେତେ କ୍ଷତିକାରକ ମଣିଷ?
ନିଶ୍ଚିତ, ଏଇଟା ବିପି ମେଡ଼ିସିନ ମାନେ ଏଇଟା ତ ଜୀବନ ମରଣ ସମସ୍ୟା। ତେଣୁକରି ଏଇଟା ଏମିତି ହେବା କଥା ନୁହେଁ ଆଉ ଏଇଟା ନିହାତି ପକ୍ଷରେ ଏଇଟା ଖରାପ ଜିନିଷ।
ନିଶ୍ଚିତ ଭାବେ ଯେତେବେଳେ ଗ୍ଲେନମାର୍କ ଭଳି କମ୍ପାନୀ, ତାର ନାମ ଅଛି, ପ୍ରତିଷ୍ଠା ମଧ୍ୟ ରହିଛି, ସେଭଳି ଏଇ ଯେଉଁ ଔଷଧ ଡିଲର ମାନେ ଅଛନ୍ତି, ରିଟେଲର ମାନେ ଅଛନ୍ତି, ସେମାନଙ୍କର ମଧ୍ୟ ଦୋକାନ ଦୀର୍ଘ ବର୍ଷ ପୁରୁଣା। ସେମାନେ ମଧ୍ୟ ବର୍ତ୍ତମାନ ଦେଖି ଏସବୁ ଖବର ଜାଣିବା ପରେ ସେମାନେ ମଧ୍ୟ ବର୍ତ୍ତମାନ ତାଜୁବ ଯେ ଏଭଳି ଔଷଧ ଆମେ ନିଜ କଷ୍ଟମରମାନଙ୍କୁ, ଯେଉଁମାନେ କି ନିୟମିତ ବ୍ୟବହାର କରନ୍ତି, ସେମାନଙ୍କୁ ଆମେ ଦେଉଛୁ, ଯାହାକି ଜୀବନ ପାଇଁ ମଧ୍ୟ କ୍ଷତିକାରକ। ସେମାନେ ମଧ୍ୟ ବର୍ତ୍ତମାନ ତାଜୁବ ହୋଇଛନ୍ତି। ସେମାନେ ମଧ୍ୟ ତାଙ୍କର ପ୍ରତିକ୍ରିୟା ପ୍ରକାଶ
ଏବେ କିଛି ଦିନ ହେଲା ଜଣାପଡ଼ିଲା, କିନ୍ତୁ ପୂର୍ବରୁ ଏମିତି ମଧ୍ୟ ହେଇଥାଇପାରେ, ଅନେକ ଲୋକ ମଧ୍ୟ ଏଭଳି ନକଲି ମେଡିସିନ ନେଇ ଖାଇଥିବେ, କିନ୍ତୁ ସେମାନଙ୍କ ଭିତରେ ଧାରଣା ନଥିବ କି ଇଏ ହେଉଛି ନକଲି ମେଡିସିନ, ତାର ପ୍ରଭାବ ଶରୀର ଉପରେ କିଛି ବି ପଡ଼ୁନାହିଁ। ତ ଆଗକୁ ମଧ୍ୟ ଏ ରେଡ୍ ଜାରି ରହିବ, କାରଣ ଭିନ୍ନ ଭିନ୍ନ ଦୋକାନରେ ବର୍ତ୍ତମାନ ଜାରି ରହିଛି ସାରା ରାଜ୍ୟରେ। ତ ଆଗକୁ ମଧ୍ୟ ଏଭଳି ରେଡ୍ ଜାରି ରହିବ ଡ୍ରଗ୍ସ କଣ୍ଟ୍ରୋଲରଙ୍କ ପକ୍ଷରୁ।
ନିଶ୍ଚିତ ଭାବେ ଯେମିତି ଆସିଷ୍ଟାଣ୍ଟ ଡ୍ରଗ୍ କଣ୍ଟ୍ରୋଲର ଯିଏ ଅଛନ୍ତି ସୁଦର୍ଶନ ବିଶ୍ୱାଳ, ସିଏ ଯେମିତି ସୂଚନା ଦେଉଥିଲେ ଯେ ଅଗଷ୍ଟ 23 ତାରିଖରୁ ରାଜ୍ୟର 7ଟି ଜିଲ୍ଲାକୁ ଏହି ଔଷଧ ଆସିଛି ଆଉ ଏହାର ପରିମାଣ ମଧ୍ୟ ବହୁତ କମ୍, କାରଣ 200ଟି ରିଟେଲର ଯେଉଁ ଅଛନ୍ତି, ଦୋକାନ ଔଷଧ ଦୋକାନୀ ଅଛନ୍ତି, ସେମାନଙ୍କ ପାଖରେ ପହଞ୍ଚି ଆଉ ସମସ୍ତଙ୍କୁ ବିଭିନ୍ନ ରେଞ୍ଜ ତରଫରୁ ମଧ୍ୟ ଚିଠି ଜାରି କରାଯାଇଛି ଯେ ସେମାନେ ସେ ସମ୍ପୃକ୍ତ ଔଷଧ ଗୁଡ଼ିକୁ ଫେରାଇ ନେବେ, କୌଣସି ଗ୍ରାହକକୁ ବିକ୍ରି କରିବେ ନାହିଁ। ଏହାପରେ ତ୍ୱରାନ୍ୱିତ ହୋଇଛି, କ୍ରିୟାଶୀଳ ହୋଇଛି ଡ୍ରଗ୍ସ କଣ୍ଟ୍ରୋଲରଙ୍କ ବିଭାଗ ଏବଂ ବିଭିନ୍ନ ସ୍ଥାନରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ଚଢ଼ାଉ ମଧ୍ୟ ଜାରି ରହିଛି। ଗତକାଲି ଆମେ ଦେଖିଥିଲେ ଖୋର୍ଦ୍ଧାରେ ମଧ୍ୟ ହେଇଥିଲା, ପୁରୀରେ ମଧ୍ୟ ହେଇଛି
ଚଢ଼ାଉ ଏବଂ ଡ୍ରଗ୍ସ କଣ୍ଟ୍ରୋଲର ସବୁ ମେଡିସିନ ଦୋକାନକୁ ଯାଉଛନ୍ତି, ଭିଜିଟ୍ କରୁଛନ୍ତି ଏବଂ ଏଭଳି କିଛି ଯଦି ନକଲି ପ୍ରଡକ୍ଟ ବିକ୍ରି ହେଉଛି ତା ଉପରେ ମଧ୍ୟ ଧ୍ୟାନ ଦେଉଛନ୍ତି, କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ଆପଣଙ୍କ ସୂଚନା ପାଇଁ।